ଆଜି ବସିବ ଜିଏସ୍ଟି ପରିଷଦ ବୈଠକ। ଜିଏସ୍ଟି କ୍ଷତିପୂରଣ ସମ୍ପର୍କରେ ବୈଠକରୁ ଆସିପାରେ ବଡ଼ ନିଷ୍ପତ୍ତି। କେନ୍ଦ୍ରର ଋଣ ବିକଳ୍ପକୁ ନେଇ ବିରୋଧ କରିପାରନ୍ତି ଅଣ ବିଜେପି ଶାସିତ। ଆଜି ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ରେଜଲ୍ଟ। ପରୀକ୍ଷା ଦେଇଥିଲେ 1.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସେପଟେ ଆଜି ପ୍ରକାଶ ପାଇବ ଯୁକ୍ତ 2 କଟ୍ଅଫ୍ ମାର୍କ। ଅକ୍ଟୋବର 6ରୁ 8 ମଧ୍ୟରେ ନାମଲେଖା। ଆଜି ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଲିଭର ଏବଂ କିଡନୀ ପୂର୍ବଭଳି ସ୍ୱାଭାବିକ ହେବା ନେଇ ଡାକ୍ତରୀ ଟିମ୍ର ସୂଚନା। କର୍ଣ୍ଣାଟକ କଂଗ୍ରେସ ଅଧ୍ୟକ୍ଷ ତଥା ବରିଷ୍ଠ ନେତା ଡିକେ ଶିବକୁମାରଙ୍କ ଘରେ ସିବିଆଇର ଚଢ଼ାଉ। ଦୁର୍ନୀତି ମାମଲାରେ କେନ୍ଦ୍ରୀୟ ତଦନ୍ତକାରୀ ବ୍ୟୁରୋ ଶିବକୁମାରଙ୍କ ବାସଭବନ ସମେତ 14ଟି ସ୍ଥାନରେ ଚଢ଼ାଉ। ଆଇପିଏଲ୍ ଟକ୍କର, ଆଜି ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଦିଲ୍ଲୀ କ୍ୟାପିଟାଲ୍ସ।